ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ଗୋଟେ କ୍ଲିକ୍ରେ ଫଟୋ ଏଡ଼ିଟିଂ, ପୁଣି ଏଇ ଫଟୋରୁ ଏମିତିକା ଫଟୋ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓ ଏପିସୋଡ଼। ଫାଷ୍ଟ ଏଇ ଆପ୍ ଓପନ୍ କରିସାରିଲା ପରେ ଯେଉଁ ଫଟୋକୁ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ସେଇ ଫଟୋକୁ ସିଲେକ୍ଟ କର। ସିଲେକ୍ଟ କରିସାରିଲା ପରେ, କାହିଁକିନା ଆମେ ଦେଖନ୍ତୁ, ଏଇ ଫଟୋଟାକୁ ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ବ୍ୟାକଗ୍ରାଉଣ୍ଡ ଚେଞ୍ଜ ସହ ଆମେ କିଛିଟା ଏଆଇ ଥ୍ରୁରେ ଏ ଫଟୋକୁ ଆମେ ଏଆଇ ଜେନେରେଟ୍ କରିକିରି ଆଟ୍ରାକ୍ଟିଭ୍ ବନାଇବା। ତ ତେବେ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖନ୍ତୁ, ଏଇଟା ହେଉଛି ହାଫ୍ ଫଟୋ ଅଛି। ଆମେ ଏଇଟାର ଗୋଡ଼, ହାତ ବି ଯେଉଁ କଟିଛି, ହାତ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ସବୁ ଆମେ ଲଗାଇବା ଜଷ୍ଟ ୱାନ୍ କ୍ଲିକ୍ରେ। ଫାଷ୍ଟ ଆମେ ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟ ଗଲା ପରେ ଦେଖନ୍ତୁ, ଲେଖା ହେଇଛି ଗୋଟେ କ୍ରୋପ୍। କ୍ରୋପ୍କୁ ସିଲେକ୍ଟ କରିବା। କ୍ରୋପ୍କୁ ସିଲେକ୍ଟ କଲା ପରେ ଆମର ଏଇଟା କ୍ରୋପ୍ ଫଟୋ ହେବା ପାଇଁ ଆସିଗଲା। ଆମେ ଜଷ୍ଟ ଯେତିକି କ୍ରୋପ୍ ରଖିବା, ଯେତିକି ଚାହୁଁଛେ କରିବା ପାଇଁ, ସେଇଟା କରିବା। ତଳୁ ଆମେ କ୍ରପ୍ କରିବାନି, କାହିଁକିନା ଆମେ ଏଥିରେ ଗୋଡ଼ ବି ଯୋଡ଼ିବା, ହାତ ଯେଉଁ କଟିଛି ହାତ ବି ଯୋଡ଼ିବା, କିଛିଟା ବ୍ୟାକଗ୍ରାଉଣ୍ଡ ବି ଲଗେଇକିରି ଫଟୋଟାକୁ ଆମେ ଆଟ୍ରାକ୍ଟ କରିବା। ତ ସିମ୍ପଲ୍ ଆମେ ଏଇଠି କ୍ରପ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଏଆଇ ଏକ୍ସପେଣ୍ଡ। ଏଆଇ ଏକ୍ସପେଣ୍ଡକୁ ମାରିଲା ପରେ ଦେଖନ୍ତୁ, ଫଟୋଟା ଆପଣଙ୍କର ଏମିତି ଆସିଯିବ। ଏଇଟା ଯେତିକିରେ ଫଟୋ, ଏ ଫଟୋ ଦେଖ, ଛୋଟ ବଡ଼ ଯାହା ଯେମିତି କରିପାରିବ। ଯେତିକିରେ ଫଟୋ ରଖିବ, ଧନ୍ୟ ଫଟୋ ଏଇଠି ରହିଲା, ତଳକୁ ଗୋଡ଼ ଗ୍ୟାପ୍ ଅଛି, ମାନେ ତଳ ତୁମର ଗୋଡ଼ଟା ମେକଅପ୍ ହେବ। ଯଦି ଏମିତି ସାଇଡ଼୍କି ଲଗେଇଦେବ ଆଡ଼କୁ, କାହିଁକିନା ଯେତିକି ଅଛି ସେତିକିରେ ଫଟୋ ରହି ଆସିବନି, ଅଧା ଆସିବ। କାହିଁକିନା ଆମେ ଛୋଟ ରଖିବା, କାହିଁକିନା ଆମେ ଗୋଡ଼ ସହ ଏ ଜାଗାଟାର ଲୋକେସନ୍ ଆଣିବା ପାଇଁ ଚାହୁଁଛେ ଆମେ ଏଆଇ ଥ୍ରୁରେ। ଆମେ ଏତିକି ରଖିବା। ଏତିକି ରଖି ସାରିଲା ପରେ ସିମ୍ପଲ୍ ଦେଖନ୍ତୁ, ଏଠି କିଛି ଆମକୁ ଦେଇଛି ପ୍ରମ୍ପ୍ଟ ଲେଖିବା ପାଇଁ। କାରଣ ଏଇ ପ୍ରମ୍ପ୍ଟଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ମୋତେ ମେସେଜ୍ କର, କମେଣ୍ଟ ମାଧ୍ୟମରେ କୁହ ଏଆଇ ପ୍ରମ୍ପ୍ଟ, ମୁଁ ଏଆଇ ପ୍ରମ୍ପ୍ଟ ଦେଇଦେବି। ବାକି ଏଆଇ ପ୍ରମ୍ପ୍ଟଟା ଏଇଠି ଆମେ କପି କରିକିରି ଆଲାଉ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଫଟାଫଟ କପି କରିଦେବା। ଆଲାଉ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଏଠି ଯେଉଁ ଏଆଇ ପ୍ରମ୍ପ୍ଟଟା କପି ହେଇଯାଇଛି। ତ ଆମେ ସିମ୍ପଲ୍ ଜେନେରେଟର ଉପରେ କ୍ଲିକ୍ କରିବା। ତ କିଛି ସମୟ ଟାଇମ୍ ଲାଗିବ, 10-15 ସେକେଣ୍ଡ ଲାଗିବ ଟାଇମ୍। ତା ଭିତରେ ଆମର 100 କମ୍ପ୍ଲିଟ୍ ହେଇଯିବ। 100 କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏଆଇ ଏକ୍ସପେଣ୍ଡ ବାଲା ଆମେ ଜେନେରେଟ୍ ଭିଡ଼ିଓ, ମାନେ ଫଟୋ କରିଦେଲୁ। ଏଇଟା ଦେଖନ୍ତୁ, ତିନିଟା ହେଉଛି ଅପସନ୍। ସେକେଣ୍ଡରେ ଏଇଟା, ଥାର୍ଡ଼ରେ ଏଇଟା। ଫାଷ୍ଟଟା ମୋତେ ବେଟର୍ ଲାଗୁଛି। ଦେଖନ୍ତୁ, ଫାଷ୍ଟ ଘାସ ଫାସ ଲିକ୍ସ କରିଦେଇଛି, ଯେମିତି ଆମର କ'ଣ କହିବେ, ନଦୀ ବଗେରା କରିଦେଇଛି। ଆଉ ଉପରଟା କେମିତି କରିଦେଇଛି ଦେଖନ୍ତୁ, ପୁରା ପରଫେକ୍ଟ ଯୋଡ଼ି ଦେଇଛି। ସିମ୍ପଲ୍ ଆମର ଏଇଟା ଦରକାର। ଦେଖ, ଆମର ରିଏଲି ଫଟୋ ଥିଲା ଏଇଟା, ଆମେ ଏଆଇ ଥ୍ରୁରେ ଜେନେରେଟ୍ କଲେ ଏଇଟା ଦେଖୁଛନ୍ତି। ସିମ୍ପଲ୍, କିଛି ନାହିଁ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ରାଇଟ୍ କରିବେ। ରାଇଟ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଛୋଟ ବଡ଼ ଯେମିତି ଯାହା କରି ଦେଖିପାରିବେ। ଏଇଠି ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଲେଖା ହେଇଛି ଇନହାନ୍ସ ଇମେଜ୍। ଏଇଟାକୁ ମାରିବେ ନିହାତି, କାହିଁକି ନା ଦେଖନ୍ତୁ, ଏ ଫଟୋ କରିସାରିଲା ପରେ ଫଟୋର କିଛି କ୍ୱାଲିଟି କମିଯାଏ, ଯାହାକି ଦେଖିବା ପାଇଁ ଭଲ ଲାଗିବନି କ୍ୱାଲିଟି କମିଗଲେ। ତ କ୍ୱାଲିଟି ବଢ଼ିବା ପାଇଁ ଆମେ ଏଇଟା ଇନହାନ୍ସ ଇମେଜ୍ ଉପରେ କ୍ଲିକ୍ କରିବା। କିଛି ସମୟ ଟାଇମ୍ ନେଉଛି, ସାଙ୍ଗେ ସାଙ୍ଗେ ହେଇଯିବ 100%। ଦେଖନ୍ତୁ, ହେଇଗଲା। ଏ ଫଟୋ ଏବେ ଦେଖନ୍ତୁ, ପୁରା HD କ୍ୱାଲିଟିର ହେଇଗଲା। ଦେଖନ୍ତୁ, ଆମର ରିଏଲ୍ ଫଟୋ ଥିଲା ଏଇଟା, ଆମେ ଏଆଇ ଆଉ ଇନହାନ୍ସ ଇମେଜ୍ କରିକିରି ଆମର ଫଟୋଟା ରେଜଲ୍ଟ ଦେଲା ଏଇଟା। ତ ସିମ୍ପଲ୍ ଆମେ କ'ଣ କରିବା, ଆକୁ ସେଭ୍ କରିଦେବା। ଗ୍ୟାଲେରୀରେ ସେଭ୍ ହେଇଗଲା। ସେଭ୍ ହେଲା ପରେ ସେକେଣ୍ଡ ଆମେ ଆପ୍ଲିକେସନ୍କୁ ଯିବା, ଯାହାଦ୍ୱାରା ଆମେ ଫଟୋଟାକୁ ଆଟ୍ରାକ୍ଟିଭ୍ ଆଉ କଲର୍ ଗ୍ରେଡ଼ିଂ କରିବା। ଦେଖନ୍ତୁ, ଆମେ ଫଟୋଟା କରିଥିଲେ ଏଇଟା, ଆମେ ଏଇଟାକୁ ସିଲେକ୍ଟ କରିବା। ଏ ଫଟୋକୁ ସିଲେକ୍ଟ କଲା ପରେ ସିମ୍ପଲ୍ ୱାନ୍ କ୍ଲିକ୍, କିଛି କରିବା ଦରକାର ନାହିଁ। ଇନହାନ୍ସ ଯେଉଁ ଅଛି, ଇନହାନ୍ସଟା ଉପରେ କ୍ଲିକ୍ କରନ୍ତୁ। କିଛି ସେକେଣ୍ଡ ଟାଇମ୍ ନେବ। ଦେଖନ୍ତୁ, ଫଟୋ ଆମର ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଆଫ୍ଟର, ଏଇଟା ହେଉଛି ବିଫୋର୍। ଆମ ପୂର୍ବରୁ ଏଇ ଫଟୋ ଥିଲା, ଆମେ ତାକୁ ଇନହାନ୍ସ କରିକିରି ଏଇ ଫଟୋ କରିଦେଲେ। ଯଦି ବି ଆପଣଙ୍କୁ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି ମାନୁଆଲି କରିବା ପାଇଁ ଚାହୁଁଛନ୍ତି, ଏଇଟା କିନା ଅଟୋମେଟିକ୍ରେ ଇନହାନ୍ସ କରିକିରି ଦେଇଦେଲା। ଯଦି ଆପଣମାନେ ଚାହୁଁଛନ୍ତି ଅଟୋମେଟିକ୍ ବା ନ ହେଇକିରି ମାନୁଆଲି କରିବା ପାଇଁ, ତ ତଳେ ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି: Background blur, colours, background enhancer, face retouch, face enhancer। ଦେଖନ୍ତୁ, ଏତେଟା ଅପସନ୍ ଦେଇଛି। ତା ଭିତରୁ ଆପଣମାନେ ଯାହା ବି ଚାହିଁଲେ କରିପାରିବେ। ଚାହିଁବେ ଯଦି ବ୍ୟାକଗ୍ରାଉଣ୍ଡ ଆମର ଏଇଆ ଅଛି, ତ ଚାହିଁବେ ଆମେ ବ୍ୟାକଗ୍ରାଉଣ୍ଡ ଅଧିକା ବ୍ଲର୍ କରିବା ପାଇଁ କି ଯଦି ଆମକୁ ଅଧିକା କଲର୍ ଗ୍ରେଡ଼ିଂ କରିବା ପାଇଁ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡକୁ ଏଇଟା ଆସିଗଲା ଆମ ବ୍ୟାକଗ୍ରାଉଣ୍ଡରେ ଲୋ, ମିଡ଼ିୟମ୍, ହାଇ। ତା ଭିତରୁ ସିଲେକ୍ଟ କରିପାରିବେ। ଦେଖ, ଲୋରେ ଏତିକି ଅଛି, ମିଡ଼ିୟମ୍ରେ ତାଠୁ ଟିକେ ଅଧିକା ବ୍ଲର୍ ହେବ, ହାଇରେ ପୁରା ବ୍ଲର୍ ହେବ। ସିମ୍ପଲ୍, ଅଧିକା ବ୍ଲର୍ କି ଅଧିକା କମ୍ ବ୍ଲର୍ ହେଲେ ଆକ୍ଚୁଆଲି ଫଟୋଟା ଭଲ ଲାଗେ ନାହିଁ। ଆମେ ଯେତିକି ଦରକାର ସେତିକି ରଖିବା। ଲୋରେ ଦେଖନ୍ତୁ, ଲୋରେ ଦେଖିଲେ କାହିଁକିନା ବ୍ୟାକଗ୍ରାଉଣ୍ଡଟା ଠିକ୍ ଭଲ ଲାଗିବ। ତ କରିକିରି ଆମେ ଠିକ୍ କରିବା, ରେଡ଼ି କରିବା। କଲର୍ସ ଦେଖନ୍ତୁ, କଲର୍ସକୁ ଯିବେ। ଯଦି ମାନୁଆଲି କିଛି କଲର୍ସ ଦେବା ପାଇଁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡ କଲର୍ସ, ତାକୁ ବି ଦେଇପାରିବେ। ଏଠି ଦେଖନ୍ତୁ, ବହୁତ ସାରା 1, 2, 3, 4, 5, 6, 7, 8ଟା ଯାଇ ଆସୁଛି। ବହୁତ ସାରା କଲର୍ ଆସୁଛି। ଯାହା ବି ଚେଞ୍ଜ କରିକିରି କଲର୍ଟା ଆଡ଼୍ କରିପାରିବେ, ଯେଉଁଟା ବି ଭଲ ଲାଗିବ ଆପଣମାନଙ୍କୁ। କିନ୍ତୁ ମୋତେ ଏଇଟା ହିଁ ଭଲ ଲାଗୁଛି, ମୁଁ ଏଇଟା ହିଁ ରଖିବି। ଆମେ ରେଡ଼ି କରିବା। ରେଡ଼ି କରିସାରିଲା ପରେ ଦେଖନ୍ତୁ, ଏଇଟା ଥିଲା ବିଫୋର୍, ଏଇଟା ଥିଲା ଆଫ୍ଟର୍। କାହିଁକିନା ଏଇଟା ଆମର ଥିଲା ଓରିଜିନାଲରୁ ଯେଉଁ AI expand କରିଥିଲୁ ଏଇଟା, ଆଉ ୟା ଦେହରେ ଯେଉଁ ଆମର କଲର୍ ଗ୍ରେଡ଼ିଂ ପୁରା ଫାଇନାଲ୍ ରେଜଲ୍ଟ ଦେଲା ଆମର ଏଇଟା। ସିମ୍ପଲ୍, କିଛି ନାହିଁ। ଫଟୋକୁ ଆମେ ସେଭ୍ କରିବା। ସେଭ୍ କରିସାରିଲା ପରେ ଆପଣଙ୍କ ଫଟୋଟା ସେଭ୍ରେ, ଗ୍ୟାଲେରୀରେ ସେଭ୍ ହିଁ ରହିଗଲା। ଏମିତିକା ୱାନ୍ କ୍ଲିକ୍ ଫଟୋ ଏଡ଼ିଟିଂ ଶିଖିବା ପାଇଁ ମୋର ଏଇ ଛୋଟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ତୁମେ ନିଶ୍ଚିନ୍ତ ଶିଖିପାରିବ। ଧନ୍ୟବାଦ।